Hello my rose family, Jay Shrikrishna. Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଭଲରେ ଥିବେ, ଭଲରେ ଥାଆନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣମାନେ ସମସ୍ତଙ୍କ ଉପରେ ଥାଉ, ସଦା ସର୍ବଦା ଖୁସିରେ ରୁହ, ସବୁକିଛି ଇଚ୍ଛା ପୁରା ହଉ। ଆଉ ଆମର ବି ମାନସିକ ପୁରା ହେଇଛି, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତ ପୁରା ହଲଚଲ ପୁରା ପୁରା। ତ ଆପଣମାନେ ଆଗକୁ ଦେଖିବେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏଇଟା ହେଉଛି ଷ୍ଟାର୍ଟିଂ, ଷ୍ଟାର୍ଟିଂ ନାହିଁ, ଏଇଟା ପ୍ରାୟତଃ ହେଇଗଲାଣି 4ଟା ପାଖାପାଖି, 3:30 4ଟା ପାଖାପାଖି। ଆଉ ସେତେବେଳେ ଝୁଣ୍ଟି ପଡ଼ୁଛି, କାରଣ ଏଠି ମାଆଙ୍କୁ ଆଣିକି ବସାଯିବ, ତ ସେ ପାଇଁ ମାଆଙ୍କୁ ଆଣିକି ଏଠି ବସାଯିବ, ତ ସେ ପାଇଁ ଝୁଣ୍ଟି ମୁରୁଜ ସବୁର କିଛି କଟାଯିବ। ତ ଏଠି ତ କାଟିବା ପାଇଁ ଆଉ ତ କେହି ନାହାନ୍ତି, ମୁଁ ହିଁ ଅଛି। ଆଉ ମୁଁ ବି କାଟେ, ଆଉ ମୁଁ ବି କାଟୁଛି। ଆଉ ଆଶା କରେ ସରି, ତ ସେଥିପାଇଁ ମୁଁ ଲାଗି ପଡ଼ିଛି। ମୁଁ ଏଠି ବି କାଟିବି, ତଳେ ମୁରୁଜ ବି ପଡ଼ିବ, ଯେଉଁଟାକି ମେନ୍ ଦ୍ୱାର ପାଖରେ। ତ ସେଇଥିପାଇଁ ମୁଁ ଏବେଠୁ କାଟିଦେଲି। ଆଉ ଛାତରେ ଆପଣଙ୍କର କାଟିବାଟା ବହୁତ ଅଡ଼ ହୁଏ, କାରଣ ଆବଡ଼ା ଖାବଡ଼ା ଥାଏ, ତ କାଟିବାକୁ ବହୁତ ମାନେ କଷ୍ଟ ହୁଏ। ଆକ୍ଚୁଆଲି ଯେ କ'ଣ ଯେ ଡିଜାଇନଟା ତିଆରି କରିବାକୁ ଚାହୁଁଥିବ ନା, ସେ ଡିଜାଇନରେ ଏତେ ଜଲ୍ଦି ହୁଏନି। ତ ଏବେ ତ ମୁଁ ବେଶୀ ସେମିତି କହିବାକୁ ଗଲେ ମୁଁ ଏତେ ବି ଭଲ କାଟେନି, ବଟ୍ ହଁ, ଠିକ୍ ଠାକ୍, ଓକେ ହେଉଛି। ତ ଏବେ ତ କାଟିବି, କାଟି ସାରିଲା ପରେ ପୁଣି ଆଗକୁ ମାନେ ଝୁଣ୍ଟି ଶୁଖିଗଲା ପରେ ଯାଇକି ମାଆଙ୍କୁ ନେଇକି ଆସିବେ। ଅଲରେଡ଼ି ସିଏ ମାଆଙ୍କୁ ଆଣିବାକୁ ଯେତେବେଳେ ମୋ ଭାଇ ଗଲା, ତ ସେତେବେଳେ ମୁଁ ଆସିକି ଝୁଣ୍ଟିଟା ପକେଇଛି, କାରଣ ଆସିବେ ଝୁଣ୍ଟିଟା ପଡ଼ିଥିଲେ ଭଲ
କଦଳୀ ଗଛ ଏବେ ଲଗେଇବା କଥା, ପୂଜା ଇଏ ହେଲାଣି। ଭାଇ, ତୁ ବା କହିଲୁ ଏଇଠୁ ଆଣିବୁ।
ଲାଗିବ ନା କ'ଣ? ତ ସେଥିପାଇଁ ମୁଁ ଏବେ ଚାଲିଛି ମୋର ପ୍ରିପାରେସନ୍। ଆଉ ବହୁତ ଟାୟାର୍ଡ଼ ଲାଗୁଛି, କାରଣ ମୁଁ ଗୋଟେ ଦିନ ଆଗରୁ ପିଠା କରିଥିଲି, ଆରିସା ପିଠା, ଯେଉଁଟାକି ଘରେ ବନେଇଥିଲି। ତ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ପିଠଉ ମୋର ନଷ୍ଟ ହେଲା। ତାପରେ ପୁଣି ଏଗେନ୍ ମୁଁ ଆଉ ଥରେ ବନେଇଲି। ପୁଣି ବନେଇ ସାରିଲା ପରେ ଯାଇକି ପରଫେକ୍ଟ ହେଲା। ତ ସେଥିପାଇଁ ବି ମୁଁ ବହୁତ ଟେନସନ୍ ଆଉ ବହୁତ ଟାୟାର୍ଡ଼ ହେଇଥିଲି, କାରଣ ମୁଁ ଟାଇମ୍ ଦେଇକି କରିଲି ଆଉ ତା ସହିତ ବହୁତ ସାରା କାମ ପଡ଼ିଥିଲା। ତ ଏବେ ତା ପରଦିନର ଏବେ ତ ସେଇ କାମ ଆଉ ଟିକେ ହାର୍ଡ଼ କାମ ହେଇଗଲା ବେଳକୁ ତ ପୁରା ବଡ଼ି ୱିକ୍ ଆଉ ପୁରା ହାଲତ ଖରାପ ହେଇଯାଇଛି। କିନ୍ତୁ କ'ଣ କରିବା, ସେତିକି ତ କରିବାକୁ ପଡ଼ିବ। ପୂଜା ବାର ବ୍ରତର ସେତିକି ତ ନୀତି ନିୟମ ମାନିବାକୁ ପଡ଼ିବ। ତ ଆଗକୁ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ପୂଜାରେ ଦେଖିପାରିବେ। ଏଇଟା ହେଉଛି ଆମର ରକ୍ଷାକାଳୀ ମାଆଙ୍କର ପୂଜା, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ଜଣ ମାନସିକ କରନ୍ତି ଆଉ ତାଙ୍କର ଫୁଲଫିଲ୍ ହେଲେ ସେଟାକୁ ମାନେ ପୂଜା ଦିଅନ୍ତି। ଯେହେତୁ ମୋ ଭାଇର କିଛି ପ୍ରୋବ୍ଲେମ୍ ଥିଲା, ସେ ପାଇଁ ତ ସେଥିପାଇଁ ଛୋଟବେଳୁ ତାର ମାନସିକ ରଖାହେଲା। ତେଣୁ ବହୁତ ଆଗରୁ କରିବା କଥା, କିନ୍ତୁ ଏବେ ଯାହା ହଉ କମ୍ପ୍ଲିଟ୍ ହେଇଗଲା ମାଆଙ୍କ ଦ୍ୱାରା। ଆଉ ହେଉଛି ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ତ ଦେଖିପାରୁଥିବେ ମୁଁ ଅଟା ଗୋଳଉଛି, କାରଣ ମୋତେ ହିଁ ସବୁକିଛି କରିବାକୁ ପଡ଼ିବ। କାରଣ ମାଆଙ୍କର ଯେଉଁ ମାନେ ମୋ ମା, ମୋ ମାମାଙ୍କ ମାନେ ମାଆଙ୍କର ଯେଉଁ ସିଏ ପୁରା ଉପାସ ରହିବେ, ମୋ ଭାଇ ବି ଉପାସ ରହିବ, ତ ସେମାନେ କିଛି କରିପାରିବେନି। ଉପାସ ରହିଥିଲେ କେମିତି କରିବେ? ମାନେ ସେମାନେ ଆହୁରି ୱିକ୍ ଲାଗିବେ। ତ ସେଥିପାଇଁ ରୋଷେଇ ଦାୟିତ୍ୱ ମୋର ଆଉ ମୋ ମାଉସୀଙ୍କର। ତ ଆମେ ଦୁଇ ଜଣ ହିଁ ହତା କଥା ଦୈବ ବିଧାତା, ଗୋଟେ ଡାଇଲଗ୍ ଅଛି ନା କ'ଣ, ମୁଁ କହିଦେଲି ଆପଣମାନଙ୍କୁ। ତ ଏବେ ସେଇ ହିସାବରେ ଚାଲିଛି। ଆଉ ଏବେ ମୁଁ ରୋଷେଇବାସ କରୁଛି, ମାନେ ଏବେ ଗୋଟେ ମଟର ଘୁଗୁନି କରିବି, ଯେଉଁଟାକି ସକାଳ ଆଇଟମ୍ଟା ରହିଯିବ ଆଉ ରାତି ଆଇଟମ୍ରେ ଅଲଗା ଆଇଟମ୍ଟା ରହିବ। ତ ସେ ପାଇଁ ମୋତେ ହିଁ ମସଲା ଫସଲା କଷିବାକୁ ପଡ଼ୁଛି। ତ ମୁଁ ଏଠି ମସଲା ହିସାବରେ ନା କ'ଣ କହିବି, ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ହିଁ ଏଠି ଦେଇଛି। ଆଉ କାରଣ ଅଦା କଞ୍ଚା ଲଙ୍କା ଛେଚା ହିଁ ଯେଉଁ ଟେଷ୍ଟ ନା ସବୁଠୁ ନିଆରା। ଆଉ ନହେଲେ ତାଠାରୁ ହେଉଛି ଶିଳବଟା, ଏଇ ଦୁଇଟା ନିହାତି ରଖିବେ, ଦେଖିବେ ଆପଣଙ୍କ ତରକାରୀ ଟେଷ୍ଟ ଲାଗିବ। ଆଉ ତ ମୁଁ ଭାବିଲି କି ଆଜି ଏତେ ଜଣଙ୍କର ଆଇଟମ୍ ବନେଇ ମାନେ ମୁଁ ଛେଚା ହିଁ ଦେବି, କାରଣ ଛେଚା ହିଁ ପରଫେକ୍ଟ ହେବ, ଟେଷ୍ଟ ବି ହେବ, ଆଉ ଟେଷ୍ଟ ବି ହେଇଛି। ତ ମୁଁ ସେଥିପାଇଁ ମସଲା ସବୁ ଜିରା ଲଙ୍କା କେବଳ ବାଟିବି, ନାଇଁ ସରି, ଜିରା ନାଇଁ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିବି ଆଉ ବାକି ସବୁ ଗୁଣ୍ଡ ପକାଇବି। ଆପଣଙ୍କ ପାଖରେ ଯେତେ ପ୍ରକାର ଗୁଣ୍ଡ ଅଛି, ଖାସ କରିକି ନାଇଁ, ଖାସ କରିକି ମାନେ ମୁଁ କହିଲି କି ଇଏ ପାଉଡ଼ର, ଚିକେନ୍ ପାଉଡ଼ର ସେମିତି ବାକି ସବୁ ପକାଇ ପାରିବେ। ତ ମୁଁ ଏବେ ସବୁ ମସଲାକୁ କାଟିଦେଉଛି, କାରଣ ଆଜି ସବୁ କିଛି ନୂଆ ଲାଗିବ, କିଛି ପୁରୁଣା ଜିନିଷ ରହିବନି। ମାଆଙ୍କର ପୂଜା ନା ବହୁତ ଡେଞ୍ଜର, ବହୁତ ମାନେ ନୀତି ନିୟମ, ଏତେ ନୀତି ନିୟମ ମାନେ ଯେଉଁଟାକି ଯିଏ କରିଛି ସେ ଜାଣିଛି। ଆଉ ଯଦି ଟିକେ ଭୁଲ ହେଇଗଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ତା ରେଜଲ୍ଟ ଦେଖେଇଦେବେ। ତ ସେ ଡରଟା ଆମମାନଙ୍କ ଭିତରେ ଥିଲା। ତେଣୁ ପ୍ରତ୍ୟେକଟି କାମ ନା ମୋତେ ବହୁତ ନିରୀକ୍ଷିକି ବି କରୁଥିଲି, ମାନେ ଯେଉଁଟାକି ମୁଁ କାକରା ଯେତେବେଳେ ପିଠା ଛାଣୁଥିଲି, ସେତେବେଳେ ବି ମୁଁ ପୁରା ନିରୀକ୍ଷରେ କରୁଥିଲି ଆଉ ଏବେ ବି କରୁଛି। ଆଉ ତ ଏଇଟା ହେଉଛି କଥା।
ତ ଆପଣମାନେ ଦେଖିପାରୁଥିବେ ମସଲା ଯେତିକି ଦେଇଛି, ଆକ୍ଚୁଆଲି ମସଲା ମାନେ କମିଗଲା, ମୁଁ ମେଜରମେଣ୍ଟଟା ଠିକ୍ କରିପାରିଲିନି, କିନ୍ତୁ ମୋତେ ୟାର ଆଉ ଥରେ ହିଁ ମସଲା ବନେଇବାର ହେବ। ମସଲା ବନେଇକି ହିଁ ଦେବି, କାରଣ ମେଜରମେଣ୍ଟ ବହୁତ କମ୍ ଅଛି। ଆଉ ଦେଖିପାରୁଥିବେ ମସଲା ବହୁତ କମ୍ ଦେଖାଯାଉଛି। ତ ଏବେ ଦେଖିପାରୁଥିବେ ମସଲା କଷିବି, ଟମାଟୋ ପକେଇଲି। ଏକ୍ଚୁଆଲି ଟମାଟୋ ଅଧିକା ପକେଇବି, ଆଉ ଟିକେ ଭଲ ମାନେ ଲାଗିବ ବୋଲି। ତାପରେ ଟମାଟୋ ଆପଣମାନଙ୍କ ଇଚ୍ଛା, ଆଉ ଯେତିକି ଗୁଣ୍ଡ ମସଲା ପକେଇଦେବେ, ଆଉ ଆପଣଙ୍କର ଘୁଗୁନି ଫୁଟିଗଲା, ଆଉ କ'ଣ ହେଇଗଲା। ଖାଲି ଗୋଟେ ଲାଷ୍ଟ ଗୋଟେ ତଡ଼କା ମାରିଦେବେ ତ ତାପରେ ତ ଖାଲି ବାସ୍ନା ହିଁ ବାସ୍ନା, ଆଉ କ'ଣ। ମୁଁ ଯାହା କହିଲି ଠିକ୍ କହିଲି କି ନାହିଁ କମେଣ୍ଟ ନିହାତି କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ଶାଢ଼ୀ ସେଲିଂ ହଉଛି। 100 ଟଙ୍କାର ଦିଟା।
100 ଟଙ୍କାରେ ଦିଟା ଶାଢ଼ୀ, ଫ୍ୟାସନ୍ ଜୋନ୍। ହଁ, ମୁଁ ଦେଖିଛି ହରେକ ମାଲ।
ହେଲା, 200 ଟଙ୍କା ଲେଖା ମିଳୁଛି ଶାଢ଼ୀ।
କିଏ?
ତୁ ହିଁ କହିଲୁ।
ମୁଁ କହିଲି 100 ଟଙ୍କାରେ ଦିଟା ନିଅନ୍ତୁ ନିଅନ୍ତୁ, ମୁଁ ସେଲ୍ କରୁଛି। ଆସିଛି କୋଉଠି ନା ଫ୍ୟାସନ୍ ଜୋନ୍ରୁ।
ଶାଢ଼ୀ ଦିଟା 100 ଟଙ୍କା।
500 ସବୁ ଶାଢ଼ୀର ରେଟ୍ ଅଛି।
400 500 କେଠି, 600 700। ଆମେ କ'ଣ ଇଏ କ'ଣ ଦେଖ, 500।
500 ଟଙ୍କା।
ହଁ, ଆଉ ଏଇଟା?
ସେଇଟା ତାର ରେଟ୍ ନାହିଁ, ତାର ସିଆଡ଼େ ଗଲା, ତାର ରେଟ୍ ଆମେ ଜାଣିନୁ।
ଏଇଟା ଫ୍ୟାସନ୍ ଜୋନ୍ ନୁହଁ, ଏଇଟା ଫ୍ୟାସନ୍ ଜୋନ୍।
ଏଇ ସବୁ ଶାଢ଼ୀ ଫ୍ୟାସନ୍ ଜୋନ୍।
ଏଇଟା ହଉଛି 370।
ଫ୍ୟାସନ୍ ଶାଢ଼ୀ କେଟା ତାର ରହିଯାଉଛି କେଟା।
ଏବେ ଆମର ଚାଲିଛି ପୁରୀ ଛଣାଛଣି, ମାନେ ଏବେ 1:30 ହେଇଗଲାଣି, ନାଇଁ 1:30 ହେଇନି, 1 ହେଇଛି। ଆଉ ଗୋଟେର ଛାଣିବା ପ୍ରସ୍ତୁତି ଚାଲିଛି। ମୁଁ ତ ମୋର ହେଉଛି ରୋଷେଇ ଦାୟିତ୍ୱ, ମୋ ରୋଷେଇ ପୁରା ଚାଲିଛି ଧଡ଼ଧାଡ଼ ଧଡ଼। ଆଜି ଫୁଲ୍ ବିଜି ବିଜି।
ଆସିଛି ହେଟା ତ ଇଏ ପାଇଁ ଆସିଛି। ରଙ୍ଗେଲି କେତେ ଆସିଛି?
ଏଇ ଇଏ କେତେ ଆଣିଛୁ? ମୁରୁଜ କେତେ ଆଣିଛୁ? କେତେ ମୁରୁଜ ଅଛି ତୋ ପାଖରେ?
ସିଏ ତ ତାର ଠାକୁର ପାଇଁ ଅଲଗା ଆଣିଛି, ଆଉ ଫଟୋ ଆମର ମୁରୁଜ ଅଛି।
ଢେର ଅଛି, ଢେର ଅଛି। ତୋ ପାଖରେ ଅଛି କେତେ?
ତୁ ଏତେ ମୁରୁଜ।
ଏତେ ତୋର ଅଛି?
ନା, ଏତେ କିସ କରିବୁ? ହଁ, ବୋଲେ ସେଟା କହିହବ ନା, ରଙ୍ଗ ତାର ଅଛି।
ମୁଁ ଧର ଏଠି ସେ ମାଉସୀ କହୁଛନ୍ତି ଯେ ଏଇ ପିଣ୍ଡିରେ କି ପକେଇ ଠାକୁର ରଖିବ।
ଠାକୁର ତ ବସେଇନି ରଙ୍ଗୋଲିରେ, ଠାକୁର ଜାଣିକି ବସେଇଦେବେ ରଙ୍ଗୋଲି ମାରିକି ପୁରା। ଠାକୁର ଧରିକି ଏତେ ପାଣି ବସେଇବି।
ମାଡ଼ିକି ବସେଇବେ।
ହଁ, ଠାକୁର ଯଦି ମାଡ଼ିକି ବସେ ତାହେଲେ ଆଉ ରଖି କାଟିକି ଲାଭ ନାହିଁ।
ବସେଇବେ ନା।
ବସେଇ ସାରିଲା ପରେ
ଠାକୁର ଯଦି ବସେଇ ସାରିଲା ପରେ ଯଦି ସମୟ ଥିବ ତା ସାଇଡ୍
ଆଗର ହାଇ ରାସ୍ତାରେ ଯେଠି ମା ପକେଇଛି ଲେପ।
ସେଇ ବି ଶଳା ଦେବୁ, ସେଇ ବି ଶଳା ଠାକୁର ନେଇକି ଆଇବେ।
ସେମାନେ ଯାଇସାରନ୍ତି।
ଆଉ ଯାଇସାରିଲା ପରେ ତୋତେ ଆଉ ସମୟ ଥିବ କାଟିବୁ। ଠାକୁର ଆଇଲା ବେଳକୁ କାମ
ନେଇକି ଆଇବେ ମାନେ।
ହଁ, ସେ ଆସନ୍ତୁ, ମାଡ଼ିନା ଟିକେ ମାଡ଼ିବ, କିନ୍ତୁ ପଡିଥାଉ।
କୁଞ୍ଚି ଝାଡୁ ଥିଲା ପୁରା।
କୁଞ୍ଚି ଝାଡୁ ତ ଥିଲା, ସେଟା ଗୋବର ହେଇଛି।
ଥାଉ, ଏଇଟା ଲାଇଟ୍ ବାଲା କାଇଁ?
ଲାଇଟ୍ ନେଇକି ଆସିବ ଟୁଟୁ, ଫିଟିଂ କରିବ ତା ସାଙ୍ଗ।
ଫୋନ କରି କହିଦେଲା କଣ?
ତ ଏଇଟା ଏବେ ମୁଁ ଚାଉଳର ପିଠଉ ଦେଉଛି ଗୋଲ ଗୋଲ କରିକି। ତିନିଟା ଆଙ୍ଗୁଳିରେ ବି ଦେଲେ ହେବ, ଗୋଲ ଗୋଲ କରିକି ବି ଦେବେ। ତା ଭିତରେ ଗୋଟେ ଟୋପା ଟୋପା ସିନ୍ଦୁର ଦେବାକୁ ପଡ଼େ। ଅବଶ୍ୟ ଦୁର୍ଗା ପୂଜା ସମୟରେ ଏଇଟା ଆମ ଘରେ ଲଗାଯାଏ, ଆଉ ଏଇଟା କାଳୀ ପୂଜା ସମୟରେ ବି ଲଗାଯାଏ, ଆଉ ହେଉଛି ଆଜି ଲଗାଗଲା। ତେଣୁ ଆପଣମାନଙ୍କ ଆଡ଼େ ଏମିତି ଅଛି କି କୌଣସି ଦେବୀ ମାଆଙ୍କର ପୂଜା ବାର ବ୍ରତ ହେଲେ ମାନେ ଚାଉଳରେ, ଅନ୍ୟ କୌଣସି ନୁହେଁ, ଚାଉଳରେ, ଅରୁଆ ଚାଉଳରେ ପିଠଉ ବନେଇକି ତିନିଟା ଆଙ୍ଗୁଳି ସହିତ ଉପରେ ସିନ୍ଦୁର କିମ୍ବା ଗୋଲ ଗୋଲ କରିକି ସିନ୍ଦୁର ଏମିତି ହିଁ ଦିଅନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଠିକ୍ଠାକ୍ କରିଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ।
ସେ
ସିଏ ଘର ବିଷୟ, ସେ ଯାହା ବି ହେଲେ।
ସେ ମୁଣ୍ଡି ଟିକେ ମାରିବ।
ହଁ, ମୁଁ ଅଟାର ପଡିଛି।
ସେ ଅଟାଟା ବୋଧେ ସନୁ ଭାଇ କହିଛି, ସେ ଆସି ଦଳିଦବ। ଶଙ୍ଖ ବଜା।
ସମତର ନିଗମ ନିତ୍ୟ ପୂଜା ପଦତି, ନିତ୍ୟ ପୂଜା ପଦତି। ଡାହାଣରେ 64।
108 ଦୀପ ନେଲେ ଆହୁତି ବିଧି ମତ।
ଯଦି ନାନୀ ନ ଆଣିଥାନ୍ତେ ନା, ଆଜି କିସ କରିଥାନ୍ତେ?
ଏ କଳା ପଡ଼ିଗଲାଣି।
ମୁଁ ଏତିକି ନେଇ ଆସିଲି।
ଦେବତା ଗାୟତ୍ରୀ ଚନ୍ଦ୍ର ଦେବା ପାଠେ।
ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ରାତ୍ରି ବ୍ୟକ ରାତ୍ରି ସୁପୁତ୍ରା ଦେବୀ ହେ ଭକ୍ତି ବିଷାଦିତ।
ହାଇ ରସ୍ ଫ୍ୟାମିଲି, ତ ଏବେ ନା ପ୍ରାୟ 2:40 ହେଇଛି ଆଉ ଏବେ ବି ପୂଜା ଚାଲିଛି। ଆଉ ମୁଁ ଟିକେ ତଳକୁ ପଳେଇ ଆସିଛି, ଚାହା ଫା ଟିକେ ବନେଇବାର ଅଛି। ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ମୋର ହାଲତ କେମିତି ହେଇଛି। ଆଜି ପୂଜା ସରିବ, ପୁଣି କାଲି ସକାଳକୁ ଖିଆ ଦିଆ ସରିଲା ପରେ ଯାଇକି ରେଷ୍ଟ। ରେଷ୍ଟ ନୁହଁ, ମୋତେ ପୁଣି ଘରକୁ ପଳେଇକି ଯିବାକୁ ପଡ଼ିବ। ସେଠୁ ପୁଣି କାମ ସରିଲା ପରେ ସାୟଦ ମୁଁ ରେଷ୍ଟ ନେବି, ନହେଲେ ଏ ନିଦ ମୁଁ ପୁରା ଗଲାଣି। ବଟ୍ ଚଳିବ ନା କ'ଣ? ବହୁତ ଖୁସି ଲାଗୁଛି ପୂଜାରେ ଗୋଟେ ସାମିଲ ହେବା, ଏଇଟା ଗୋଟେ ଭାଗ୍ୟର କଥା। ଆଉ କେବେ ବି ମୁଁ ଏମିତି ପୂଜାରେ କେବେ ବି ସାମିଲ ହେଇନାହିଁ, ତ ଏଇଟା ପୁଣି ଆମ ଘରେ ହେଇଛି, ଭାଇର ପୂଜା ଆଉ ହେଉଛି, ତ ବହୁତ ଖୁସି ଲାଗିଲା। ଆଉ ରାତି ଅନିଦ୍ରା ବି ଆଉ ଫ୍ୟାମିଲି ସହ।
The next day.
ଧୀରେ ଧୀରେ, ବାଜିବ ବାଜିବ। ହଁ ନା, ଫୋନ୍ କ୍ୟାମେରା ଲୁଣ ପକେଇକି କେଜାଣି। ଏଇଥିରେ ଗୋଡ଼ କାଟୁଛି। ଖାଲି ବସି ପକେଇକି ଆଉ କାଲି ମନ ହଉଥିଲା ପଖାଳ ପାଇଁ, ପଖାଳ ପାଇଁ। ଆଜି ଜମାରୁ ପାଟିରେ ବସୁନି। ମନେ ଲାଗୁଛି
ଭଲ ଲାଗିବା କଥା ଆଜି।
ମୋତେ ତ ଶୋଷ ହଉଛି। ଆଉ ଗୋଟେ 2 ମିନିଟ୍, ଗୋଟେ 1.5 ମିନିଟ୍ ହେଲେ ଆଉ କାଟ। କଟା ହେଇନି ପଖାଳ, କଟା ହେଇଛି ନା? ପଖାଳ ଭାତ ରାନ୍ଧିବୁ, ପଖାଳ ଦେବୁ, ପଖାଳ ବାସ୍ନା ଏତେ ଟେଷ୍ଟ ଲାଗିବ।
ନା ଭାତ ଖା। ମାଲୋ, କିରା ଗଲା ଲଙ୍କାଟା?
ତାପରେ ଲୁଣ ଦେଇନା ନାନୀ।
ଏ ମତେ ଦବୁ, ମୁଁ ମଞ୍ଜି ପକେଇନି।
ବଡ଼ ଟଗର।
ଆଉ ଗୋଟେ ଗଛ ଦିଟା ମାରିଦେଲା। ବଡ଼ ଟଗର ମାରିଦେଇଛୁ ନା? ବଡ଼ ଟଗର ଯେ ଦେଇଥିନି। ସେ ମାଉସୀ ଚାରା ଉଠିନା, ମୁଁ ତମକୁ ଦେମି। ଏ ଡାଳ ମୁଁ ଦେଇଥିଲି, ଗଲା ମରିଗଲା। ଲାଗିଗଲା।
ଏଟା ମରିଗଲା ସୁଭଦ୍ରା।
ନା, କେଟା ମାରି।